ସମସ୍ତଙ୍କୁ ସଭକ୍ତି ପ୍ରଣାମ ଜଣାଉଛି। କିଛି ଅପ୍ରିୟ ସତ ଜୀବନର। ଦର୍ପଣ ହେଇ ଦେଖ, କେବେ ଦର୍ପଣ ହେଇ ଦେଖ, ଅନ୍ୟର ବ୍ୟକ୍ତିତ୍ୱକୁ ସ୍ପଷ୍ଟ ଭାବରେ ରଖ। କେବେ ଦର୍ପଣ ହେଇ ଦେଖ, ଅନ୍ୟର ବ୍ୟକ୍ତିତ୍ୱକୁ ସ୍ପଷ୍ଟ ରୂପରେ ତା ସାମ୍ନାରେ ରଖ। ବିରୋଧାଭାସ ସମାଲୋଚନାରୁ ଶିଖ, ବିରୋଧାଭାସ ସମାଲୋଚନାରୁ ଶିଖ, ନିଜେ ନିଜକୁ ହିଁ ପରଖ, ନିଜେ ନିଜକୁ ହିଁ ପରଖ। ଏଇଠି ମୃତ୍ୟୁ ହୁଏ, ଏଇଠି ମୃତ୍ୟୁ ହୁଏ, ସତ କହୁଥିବା ଲୋକର ମୃତ୍ୟୁ ହୁଏ, କିନ୍ତୁ ସତରେ ନୁହେଁ। ଏଇଠି ଜୀବନ୍ତ ମୃତ୍ୟୁ ଶଯ୍ୟାରେ ଶୋଇବାର ଅନୁଭୂତି ମିଳିଯାଏ। ଏଇଠି ଜୀବନ୍ତ ମୃତ୍ୟୁର ଶେଯରେ ଶୋଇବାର ଅନୁଭୂତି ମିଳିଯାଏ, ଯେବେ ଆତ୍ମୀୟତାର ମିଛ ପ୍ରହେଳିକାକୁ ଡେଇଁ କେହି ବାସ୍ତବିକତାକୁ ଛୁଇଁଯାଏ। ଏଇଠି ଅନୁଭୂତିରୁ ଅନେକ କିଛି ଶିକ୍ଷା ମିଳିଯାଏ। ଏଇଠି ସମାଜର ଭିଡ଼ରେ ଅନେକ ଆତ୍ମୀୟତା ମିଳିଯାଏ, ପୁଣି ସମାଜର ଭିଡ଼ରେ ହିଁ ନିଜ ଲୋକଙ୍କ ଭିତରେ ଆତ୍ମୀୟତା କେଉଁଠି ହଜିଯାଏ। ଏଇଠି ମୃତ୍ୟୁ ପୂର୍ବରୁ ବି ମୃତ୍ୟୁର ଅନୁଭୂତି ମିଳିଯାଏ। ବଞ୍ଚିଥିଲା ବେଳେ ନୁହେଁ, ଏଇଠି ମୃତ୍ୟୁ ପରେ ପ୍ରଶଂସା ହୁଏ। ଏଇଠି ଯିଏ ସତ କଥା କହେ, ତାକୁ ବିଷ ପିଏଇ ମୃତ୍ୟୁଦଣ୍ଡ ଦେବାର ଚେଷ୍ଟା ହୁଏ। ଜୀବନର ପ୍ରତ୍ୟେକଟି ମୋଡ଼ରେ ଏଇଠି ଅନେକ ମୁଖାଧାରୀ ଲୋକଙ୍କ ସହ ସାମ୍ନା ହୁଏ। କିଛି ଅପ୍ରିୟ ସତ ଇଏ। ସତ ଏଠି ମିଛ ବୋଲି ପ୍ରମାଣିତ ହୁଏ, ଆଉ ମିଛ ସତର ଆସ୍ତରଣ ତଳେ ନିଜକୁ ଲୁଚେଇ ଖୁସି ହେଉଥାଏ। ଏଇଠି ସତ କହୁଥିବା ଲୋକର ବିରୋଧାଭାସ ହୁଏ, ତିରସ୍କାର ହୁଏ, ଆଲୋଚନା ସମାଲୋଚନା ବି ହୁଏ। ଆତ୍ମୀୟତାର ଭିଡ଼ରେ ଏଠି ନିଜର ଲୋକଙ୍କୁ ଖୋଜିବା କଷ୍ଟକର ମନେ ହୁଏ। ସାମାଜିକ ବ୍ୟବସ୍ଥାକୁ କେହି ଏଠି ଆହ୍ୱାନ କରେ, ଆଉ କିଏ ସାମାଜିକ ବ୍ୟବସ୍ଥା ଚାପରେ ନୀରବ ଦ୍ରଷ୍ଟା ସାଜିଯାଏ, ଅଥବା ସବୁ ସମସ୍ୟାର ଶ୍ରେଷ୍ଠ ନିରାକରଣ। ଦୃଢ଼ ମନୋବଳର ସହିତ କର୍ମ କରିଗଲେ ଜୀବନରେ ସମାଧାନର ରାସ୍ତା ସ୍ୱତଃ ମିଳିଯାଏ। ଏଇଠି ସମାଜର ଭିଡ଼ରେ ସଭିଙ୍କୁ ଖୁସି କରିବାର ଚେଷ୍ଟା ଯେବେ ରୋକି ନିଆଯାଏ, ସେତେବେଳେ ସ୍ୱତଃ ସତ ସମ୍ପର୍କ ସାମ୍ନାକୁ ଆସିଯାଏ, ଆଉ ମିଛ ସମ୍ପର୍କ ସ୍ୱତଃ ଦୂରତାକୁ ବାଛି ନିଏ। ଭଏସ୍ ଅଫ୍ the soul Subhashree, ମନର କଥା, କୃତଜ୍ଞତା।